ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି। ଆଜିର ପ୍ରଥମ ପ୍ରଶ୍ନ, ଶ୍ରୀ ଚୈତନ୍ୟ ମହାପ୍ରଭୁ କେଉଁଠାରେ ଜନ୍ମଗ୍ରହଣ କରିଥିଲେ? ଏହାର ସଠିକ୍ ଉତ୍ତର ହେଉଛି ବଙ୍ଗଳାର ନବଦ୍ୱୀପ ନାମକ ଏକ ଗ୍ରାମରେ ଜନ୍ମଗ୍ରହଣ କରିଥିଲେ, ଯାହା ଏବେ ନଦିଆ ଗ୍ରାମରେ ପରିଚିତ। ଦ୍ୱିତୀୟ ପ୍ରଶ୍ନ, ଶ୍ରୀ ଚୈତନ୍ୟଙ୍କ ପିତାଙ୍କ ନାମ କ'ଣ ଥିଲା? ସଠିକ୍ ଉତ୍ତର ଦେବା ପାଇଁ ଆପଣଙ୍କ ପାଖରେ 5 ସେକେଣ୍ଡ ସମୟ ଅଛି, ଆପଣ କମେଣ୍ଟ ବକ୍ସରେ ଦେଇପାରିବେ। ସଠିକ୍ ଉତ୍ତର ହେଉଛି ପଣ୍ଡିତ ଜଗନ୍ନାଥ ମିଶ୍ର। ତୃତୀୟ ପ୍ରଶ୍ନ, ଶ୍ରୀ ଚୈତନ୍ୟଙ୍କ ମାତାଙ୍କ ନାମ କ'ଣ? ପ୍ରଶ୍ନଟି ଆଉ ଥରେ କହିଦେଉଛି, ଶ୍ରୀ ଚୈତନ୍ୟଙ୍କ ମାତାଙ୍କ ନାମ କ'ଣ? ଏହାର ସଠିକ୍ ଉତ୍ତର ଯଦି ଆପଣ ଜାଣିଛନ୍ତି ତେବେ କମେଣ୍ଟ ବକ୍ସରେ ନିଶ୍ଚୟ କମେଣ୍ଟ କରନ୍ତୁ। ସଠିକ୍ ଉତ୍ତର ହେଉଛି ସଚୀ ଦେବୀ। ସଚୀ ଦେବୀ ହେଉଛି ଚୈତନ୍ୟଙ୍କ ମାତାଙ୍କ ନାମ। ଚତୁର୍ଥ ପ୍ରଶ୍ନ, ଶ୍ରୀ ଚୈତନ୍ୟ ଦେବଙ୍କ ଜନ୍ମ କେଉଁ ତିଥିରେ ହୋଇଥିଲା? ପ୍ରଶ୍ନଟି ଆଉ ଥରେ କହିଦେଉଛି, ଶ୍ରୀ ଚୈତନ୍ୟ ଦେବଙ୍କ ଜନ୍ମ କେଉଁ ତିଥିରେ ହୋଇଥିଲା? ସଠିକ୍ ଉତ୍ତର ହେଉଛି 1486 ମସିହା ଫାଲ୍ଗୁନ ପୂର୍ଣ୍ଣିମା ତିଥିରେ ଜନ୍ମଗ୍ରହଣ କରିଥିଲେ ମହାପ୍ରଭୁ ଶ୍ରୀ ଚୈତନ୍ୟ। ପଞ୍ଚମ ପ୍ରଶ୍ନ, ଶ୍ରୀ ଚୈତନ୍ୟଙ୍କ ବାଲ୍ୟ ନାମ କ'ଣ ଥିଲା? ପ୍ରଶ୍ନଟି ଆଉ ଥରେ କହିଦେଉଛି, ଶ୍ରୀ ଚୈତନ୍ୟଙ୍କ ବାଲ୍ୟ ନାମ କ'ଣ ଥିଲା? ସଠିକ୍ ଉତ୍ତର ହେଉଛି ବିଶ୍ୱମ୍ବର। ଶ୍ରଦ୍ଧାରେ ନିମାଇ ବୋଲି ଡାକୁଥିଲେ ତାଙ୍କୁ। ଷଷ୍ଠ ପ୍ରଶ୍ନ, ଶ୍ରୀ ଚୈତନ୍ୟ ଦେବଙ୍କ ପତ୍ନୀଙ୍କ ନାମ କ'ଣ? ପ୍ରଶ୍ନଟି ଆଉ ଥରେ କହିଦେଉଛି, ଶ୍ରୀ ଚୈତନ୍ୟ ଦେବଙ୍କ ପତ୍ନୀଙ୍କର ନାମ କ'ଣ ଥିଲା? ସଠିକ୍ ଉତ୍ତର ହେଉଛି ଲକ୍ଷ୍ମୀପ୍ରିୟା। ସପ୍ତମ ପ୍ରଶ୍ନ, ଶ୍ରୀ ଚୈତନ୍ୟଙ୍କ ମନ୍ତ୍ରଗୁରୁ କିଏ ଥିଲେ? ପ୍ରଶ୍ନଟି ଆଉ ଥରେ କହିଦେଉଛି, ଶ୍ରୀ ଚୈତନ୍ୟଙ୍କ ମନ୍ତ୍ରଗୁରୁ କିଏ? ସଠିକ୍ ଉତ୍ତର ହେଉଛି ସ୍ୱାମୀ ଈଶ୍ୱର ପୁରୀ। ଅଷ୍ଟମ ପ୍ରଶ୍ନ, ଶ୍ରୀ ଚୈତନ୍ୟଙ୍କ ଦୀକ୍ଷାଗୁରୁଙ୍କ ନାମ କ'ଣ? ପ୍ରଶ୍ନଟି ଆଉ ଥରେ କହିଦେଉଛି, ଶ୍ରୀ ଚୈତନ୍ୟଙ୍କ ଦୀକ୍ଷାଗୁରୁଙ୍କ ନାମ କ'ଣ? ସଠିକ୍ ଉତ୍ତର ହେଉଛି ସ୍ୱାମୀ କେଶବ ଭାରତୀ। ନବମ ପ୍ରଶ୍ନ, ଶ୍ରୀ ଚୈତନ୍ୟ ମହାପ୍ରଭୁ କେଉଁ ମହାମନ୍ତ୍ରର ପ୍ରଚାର ପ୍ରସାର କରିଥିଲେ? ପ୍ରଶ୍ନଟି ଆଉ ଥରେ କହିଦେଉଛି, ଶ୍ରୀ ଚୈତନ୍ୟ ମହାପ୍ରଭୁ କେଉଁ ମହାମନ୍ତ୍ରର ପ୍ରଚାର ପ୍ରସାର କରିଥିଲେ? ସଠିକ୍ ଉତ୍ତର ହେଉଛି ହରେକୃଷ୍ଣ ମହାମନ୍ତ୍ରର ପ୍ରଚାର ପ୍ରସାର କରିଥିଲେ। ଦଶମ ପ୍ରଶ୍ନ, ଶ୍ରୀ ଚୈତନ୍ୟଙ୍କର ଶେଷ ଜୀବନ କେଉଁଠାରେ ଅତିବାହିତ କରିଥିଲେ? ପ୍ରଶ୍ନଟି ଆଉ ଥରେ କହିଦେଉଛି, ଶ୍ରୀ ଚୈତନ୍ୟଙ୍କର ଶେଷ ଜୀବନ କେଉଁଠାରେ ଅତିବାହିତ କରିଥିଲେ? ସଠିକ୍ ଉତ୍ତର ହେଉଛି ଶ୍ରୀ ଜଗନ୍ନାଥ ଧାମ ପୁରୀ। ପୁରୀ ଜିଲ୍ଲାରେ ମହାପ୍ରଭୁ ଶ୍ରୀ ଚୈତନ୍ୟ ତାଙ୍କର ଶେଷ ଜୀବନ ଅତିବାହିତ କରିଥିଲେ।